Hello students, welcome back to OD Classes. ଆଜି ଆମେ ଦେଖିବା ତୁମର ଫର୍ମେଟିଭ୍ ଆସେସମେଣ୍ଟ 2ର ନବମ ଶ୍ରେଣୀର ସୋସିଆଲ ସାଇନ୍ସ ଦେଖିବା, ତାର ଆନ୍ସର୍ କି ଦେଖିବା, ବୁଝିହେଲା? ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନକୁ ସେଟ୍ କର, ତ ତା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଆଉ ଭିଡ଼ିଓ ସମସ୍ତେ ଲାଇକ୍ କରିନିଅ ଆଉ ଭିଡ଼ିଓ ତମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ, ସମସ୍ତ ପାଖରେ ଯେମିତି ପହଞ୍ଚିବ। ତ ଷ୍ଟାର୍ଟ କରିବା। ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠାରେ ଜଏନ୍ ଯେହେତୁ ମୁଁ ତାର ସେଠାରେ PDF send କରିବି, ବୁଝିହେଲା? ତ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 2, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ନବମ ଶ୍ରେଣୀ, କପିରାଇଟ୍ ଅବସ୍ଥା 2023-24। ସମୟ ହେଉଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ହେଉଛି 50। ନେମ୍ ଅଫ୍ the student, ନିଜ ନାଁ, ରୋଲ୍ ନମ୍ବର, ସେକ୍ସନ୍, ସବୁ ସିଗ୍ନେଚର୍ କରିବେ। ପିରିୟଡ଼ ଟାସ୍କକୁ ଯିବା। ଅଛି କ ନମ୍ବର ଅଛି, ମେନ୍ ଜାମ୍ପ ପୁସ୍ତକର ରଚୟିତା କିଏ? ଆଡଲଫ ହିଟଲର, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଖ ନମ୍ବର ଅଛି, ଜର୍ମାନୀରେ କେଉଁ ଶାସନର ପତନ ପରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା? ନା ରାଜତନ୍ତ୍ର ପରେ। କ ନମ୍ବର ଅଛି, ନାଜି ଦଳର ପୁରା ନାମ କ'ଣ? ନା ଜାତୀୟ ସମାଜବାଦୀ ଶ୍ରମିକ ଦଳ, ବୁଝିଲା? ତାପରେ ଘ ନମ୍ବର ଅଛି, କେବେ ରୋମଲତନ ଟୋକିଓ ଅକ୍ଷୟ ଶକ୍ତି ଗଠିତ ହୋଇଥିଲା? ନା 1937 ମସିହାରେ। ତାପରେ ଅଛି 1 ନମ୍ବର, ଶ୍ରୀଲଙ୍କା କେବେ ସ୍ୱାଧୀନ ଲାଭ କରିଥିଲା? କେବେ ସ୍ୱାଧୀନ ହେଇଥିଲା? 1998 ମସିହା ଫେବୃଆରୀ 4 ତାରିଖରେ ସ୍ୱାଧୀନ ଲାଭ କରିଥିଲା, ବୁଝିହେଲା? ଏବେ ଦେଖିବା ୟୁନିଟ୍ 2। କ ନମ୍ବର ଅଛି, କିଏ ଦକ୍ଷିଣ ଆଫ୍ରିକାରେ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ଥିଲେ? ନା କିଏ? ନେଲସନ୍ ମଣ୍ଡେଲା। କ ନମ୍ବର ଅଛି, କିଏ ଚୀନରେ ଲୋକ ସାଧାରଣତନ୍ତ୍ର ସରକାର ଗଠନ କରିଥିଲେ? କିଏ? ନା ମାଓ ସେତୁଙ୍ଗ। ତାପରେ ଅଛି ଗ ନମ୍ବର, ଆମନେଷ୍ଟି ଇଣ୍ଟରନ୍ୟାସନାଲ ସଂସ୍ଥାଟି କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ନା ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି, ବୁଝିହେଲା? ଘ ନମ୍ବର ଅଛି, କେନ୍ଦ୍ରୀୟ ସୂଚନା କମିଶନର ମୁଖ୍ୟକୁ କ'ଣ କୁହାଯାଏ? ନା ମୁଖ୍ୟ ସୂଚନା କମିଶନର, ବୁଝିହେଲା? ଗ ନମ୍ବର ଅଛି, ଆମ ଦେଶର କେଉଁ ରାଜ୍ୟ ସର୍ବପ୍ରଥମେ ସୂଚନା ଅଧିକାର ପ୍ରଣୟନ କରିଥିଲା? କେଉଁ ରାଜ୍ୟ? ନା ତାମିଲନାଡ଼ୁ। ଏଇଟା ହେଇଯିବ ସଠିକ୍ ଆନ୍ସର୍। ଯଦି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ କ୍ଲିକ୍ ପ୍ରେସ୍ କରି ରଖିଥାଅ, ବୁଝିହେଲା? ଏଇଟା ହେଉଛି ରିଅଲ୍ କୋଶ୍ଚିନ୍, କୌଣସି ଫେକ୍ କୋଶ୍ଚିନ୍ ନୁହଁ, ବୁଝିହେଲା? ଭିଡ଼ିଓ ସମସ୍ତେ ଲାଇକ୍ କରିନିଅ, ଯଦି କରିନି ଏପର୍ଯ୍ୟନ୍ତ ଲାଇକ୍ କରିନିଅ ଆଉ ଭିଡ଼ିଓକୁ ସେୟାର କରିନିଅ ସମସ୍ତ ପାଖରେ, ବୁଝିହେଲା? ତାପରେ ଦେଖିବା ୟୁନିଟ୍ 3। କ ନମ୍ବର ଅଛି, ଯେଉଁ ମୁଖ୍ୟ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ କ'ଣ କେଉଁ ନଦୀ କୁହାଯାଏ? ନା ଉପନଦୀ କୁହାଯାଏ, ବୁଝିହେଲା? ଖ ନମ୍ବର ଅଛି, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନା ମାଛକୁଣ୍ଡ, ବୁଝିହେଲା? ତାପରେ ଅଛି ଗ ନମ୍ବର, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ନା ଆମର ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଗ ନମ୍ବର ଅଛି, କେଉଁ ହ୍ରଦଟି ଅଶ୍ୱକ୍ଷୀରାକୃତି ସଦୃଶ? ନା ଅଂଶୁପା ହ୍ରଦ, ବୁଝିହେଲା? ତାପରେ ଅଛି 1 ନମ୍ବର, ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ କ'ଣ? ନା ପାରାଦୀପ। ଏଟା ରାଇଟ୍ ଆନ୍ସର୍, ବୁଝିହେଲା? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ସମସ୍ତେ, ପୁଣି କହି ରଖିଲି। ତାପରେ ଦେଖିବା ଏବେ 4 ନମ୍ବର, ମାନେ ୟୁନିଟ୍ 4। ଏବେ ଦେଖିବା ୟୁନିଟ୍ 4। କ ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି, ଭାରତରେ ଡ୍ୟାସ୍ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା କରିଥାନ୍ତି। ନା କେଉଁଠାରେ? ନା ଏଠାରେ ଲେଖିବ ଡ୍ୟାସ୍ ଜାଗାରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ବୁଝିହେଲା?
ଏଠାରେ ଜାଗା ହେଲାନି, ସେଥିପାଇଁ ମୁଁ ଏଠାରେ ଲେଖିଦେଇଛି। ତାପରେ ଅଛି ଖ ନମ୍ବର, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ ଡ୍ୟାସ୍ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ ନା କେତେ ସପ୍ତାହ ଲେଖିବ? 2 ସପ୍ତାହ। ଖାଲି ତୁମ ସପ୍ତାହ ଲେଖିବନି, ଖାଲି 2 ଲେଖିବ। ବୁଝିଲା? ଏଟା ସପ୍ତାହ ଅଛି। ଗ ନମ୍ବର ଅଛି, ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ ଡ୍ୟାସ୍ ସଂସ୍ଥା। ଏରେ ଆନ୍ସର୍ ଟିକେ ଆସିଲାନି, ନିଜେ ବହିରେ ଅଛି, ଖୋଜିକି ଦେଖିବ, ଖୋଜି ପାଇଲିନି ମୁଁ। ଗ ନମ୍ବର ଅଛି, କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ନଗଦ ଅର୍ଥ ବୀମା ବିଭିନ୍ନ ଦ୍ରବ୍ୟ ନେଶା ପରିଧାନ ଥାଏ ପରିଥାଏ। ଏଟା ଯିବ ତାର ଆନ୍ସର୍। ଗ ନମ୍ବର ଅଛି, ଡ୍ୟାସ୍ ଭାରତର ସବୁଠାରୁ ବଡ଼ ଲୁଣି ଜଳର ହ୍ରଦ ନା ଚିଲିକା। ତାପରେ ଦେଖିବା, ଏ ଦେଖିବା ମଲ୍ଟିପ୍ଲ ଆସେସମେଣ୍ଟ। ତା ପୂର୍ବରୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ କରିନେ ସମସ୍ତେ। ଆଉ ପାଖରେ ଆସିଥିବା ଆଲାର୍ମକୁ ସେଟ୍ କର ଆଉ ଲାଇକ୍ କର ଭିଡ଼ିଓକୁ ସମସ୍ତେ। ମୌଖିକ ପ୍ରଶ୍ନ ଏଇଟା ୟୁନିଟ୍ 1। କ ନମ୍ବର ଅଛି, ବେନିତୋ ମୁସୋଲିନି କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଇଟାଲୀର ରୋମାନିଠାରେ। ଖ ନମ୍ବର ଅଛି, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନା ଉଡ୍ରୋ ୱିଲସନ୍। ଗ ନମ୍ବର ଅଛି, କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ନେବ। ଗ ନମ୍ବର ଅଛି, କେବେ ଆମେରିକାରେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଇ ଧ୍ୱଂସ କରିଥିଲା ନା ଅଗଷ୍ଟ 1945 ମସିହାରେ। ବୁଝିଲା? ତାପରେ ଅଛି 1 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି ନା କେତେତମ? 73ତମ ସମ୍ବିଧାନ ସଂଶୋଧନ ଆଇନ। ବୁଝିଲା? କିମ୍ବାରେ ଅଛି, ଏଇଟା କରିବ ନହେଲେ ତଲଟା, ଦୁଇଟା କରିଲେ 5 ମାର୍କ। ତାପରେ ଅଛି ୟୁନିଟ୍ 2, ଯେକୌଣସି ଗୋଟିଏ ପ୍ରଶ୍ନ 5 ଧାଡ଼ିରେ ଦିଅ। ତ ଏହାର ଆନ୍ସର୍ ଅଛି, ଏଇଟା କରିବ ନହେଲେ ତଲଟା। ମୋର ଆନ୍ସର୍ ଅଛି, ବେନିତୋ ମୁସୋଲିନିଙ୍କର ଏକ ଫଟୋଚିତ୍ର ଅଙ୍କନ କରି ତାଙ୍କ ସମ୍ପର୍କରେ ବର୍ଣ୍ଣନା କର। ଦେଖିବା ତ ଏଇ ଫଟୋଟା ବେନିତୋ ମୁସୋଲିନିଙ୍କର ଏ ଚିତ୍ରଟା ଆଙ୍କିବ। ଏଇଟା ତୁମର ବହିରେ ଥିବ, ଦେଖିବ। ଏ ଚିତ୍ର ଆଙ୍କିକି ବହିରେ ଅଛି ସେ ଜାଗାରେ 5 ଧାଡ଼ି ଲେଖିବ। ବୁଝିଲା? 5 ଧାଡ଼ି ଲେଖିଲେ ତୁମକୁ ମିଳିବ 5 ମାର୍କ। ମୌଖିକ ପ୍ରଶ୍ନ, ଉପନଦୀ କ'ଣ? କରେ ଅଛି ଉପନଦୀ କ'ଣ ନା ତାର ଆନ୍ସର୍ ଯିବ, ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ସେଗୁଡ଼ିକୁ ଉପନଦୀ କୁହାଯାଏ। ବୁଝିଲା? କ ନମ୍ବର ଅଛି, ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି ନା କେଉଁଠାରୁ? ତିବ୍ଦତ ଅବସ୍ଥିତ ମାନସ ସରୋବର ହ୍ରଦରୁ ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଅଛି। ବୁଝିହେଲା? ଗ ନମ୍ବର ଅଛି, ଗଙ୍ଗା ନଦୀର ଦୈର୍ଘ୍ୟ କେତେ କିମି? ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିମି। ବୁଝିହେଲା? ଗ ନମ୍ବର ଅଛି, ପୁନଃ ପୈପିନ ଜମା ଖାତା କ'ଣ? ତାର ଆନ୍ସର୍ ହେଇଯିବ, ଏହି ପ୍ରକାର ଜମା ଖାତାକୁ RD ମଧ୍ୟ କହନ୍ତି। ଏହି ଜମାରେ ଗ୍ରାହକ ନିୟମିତ ଭାବେ କିଛି ସମୟ ପାଇଁ ସଞ୍ଚୟ କରିଥାଏ ଏବଂ ଏଥିରେ ଆପେକ୍ଷିକ ଭାବେ ଅଧିକ ସୁଧ କରିଥାଏ। ଏଟା ଏବେ ତାର କରେକ୍ଟ ଆନ୍ସର୍। ତ ଅଛି 1 ନମ୍ବର, NEFT ବ୍ୟବସ୍ଥା କ'ଣ? ନା ତାର ଆନ୍ସର୍ ହେଇଯିବ, ଏହି ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରେରଣ କରିପାରିବେ। ଏହା ସବୁ ଦିନ ସବୁ ମଧ୍ୟ ଉପଲବ୍ଧ ଥାଏ। ଦିନ କିମ୍ବା ସବୁ ସମୟରେ ଉପଲବ୍ଧ ଥାଏ। ତ ୟୁନିଟ୍ 3 ସରିଯାଇଛି। ଏବେ ଦେଖିବା ୟୁନିଟ୍ 4। 1 ନମ୍ବର ଅଛି, ଅର୍ଥନୀତିର ନଦୀଗୁଡ଼ିକ ଭୂମିକା ବର୍ଣ୍ଣନା କର। ମିଳିବ 5 ମାର୍କ। ଏଇଟା ବହିରେ ଅଛି, ନିଜେ ଖୋଜିକି ଲେଖିନେବ, ବୁଝିହେଲା? କିମ୍ବା ଏଇଟା କରିବ। ଏବେ ଦେଖିବା ଆସ୍ପିରେଟେଲ କମ୍ପୋନେଣ୍ଟସ୍। ବିଦ୍ୟାଳୟରେ ହେଉଥିବା ମାସ୍ ଦିଲ୍ଲୀର ଉପକାରିତା ସମ୍ପର୍କରେ ଆଲୋଚନା କର। ଏଇଟା ମିଳିବ 10 ମାର୍କ। ନିଜେ ବହିରେ ଅଛି, ଲେଖିନେବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍ ସେଟ୍ କରିବା। ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ। ଆଉ ଏଠି ସାଙ୍ଗସାଥିମାନଙ୍କୁ ସେୟାର କରିନିଅ ଭିଡ଼ିଓଟି। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କରେ ଜଣେ ସମସ୍ତେ। ତ ଭିଡ଼ିଓ ଟ୍ରେନ୍ କରୁଛି। Thank you.